କ'ଣ କହିଲେ, ଆଲବମ୍ ବନେଇ ସାରନ୍ତିଣି। ବହୁତ ବଢ଼ିଆ ବଢ଼ିଆ। ହେଁ, ଏ ଭଙ୍ଗା ଘର ହେଲେ କ'ଣ ହବ? ଏତେ ସୁନ୍ଦର ଘର ଭଙ୍ଗା ଘର କହୁଛନ୍ତି। ବହୁତ ବଢ଼ିଆ ସୁନ୍ଦର ଘର ଏଇଟା। ମାଉସୀ କହୁଛନ୍ତି ଯେ ଏଇଟା ଭଙ୍ଗା ଘର, କିନ୍ତୁ ଏତେ ସୁନ୍ଦର ଘର ମାନେ ଆଜି ଯାଏଁ ମୁଁ ଦେଖିନଥିଲି। ସେ କହୁଛନ୍ତି ଭଙ୍ଗା ଘର। ଦେଖନ୍ତୁ, ବୁଢ଼ା ବୋଦାଟା ସମସ୍ତଙ୍କ ଘରକୁ ପଶି ଯାଉଛି। Hello guys, welcome again to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ଗୋଟେ ବହୁତ ସୁନ୍ଦର ମର୍ଣ୍ଣିଂ ଆମର ହେଇଛି। ଆକ୍ଚୁଆଲି କ'ଣ କହିଲେ, ବହୁତ ବଢ଼ିଆ ସୁନ୍ଦର ଭିଲେଜରେ ଆମେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଗାଁଟେ ଏଇଟା, ବହୁତ ବଢ଼ିଆ ଗାଁଟେ। ମାନେ ଘଟଗାଁଠୁ ପ୍ରାୟ ମାତ୍ର 1 କିଲୋମିଟର ଆଗକୁ ଆସିବେ, ସେଇଠି ଏତେ ସୁନ୍ଦର ଗାଁଟେ ଦେଖିବାକୁ ମିଳିବ। ଗାଈ ଆଉ ଛୋଟ ଛୋଟ ଗାଁ, ବହୁତ ସୁନ୍ଦର ଗାଁ। ଆଉ ସକାଳୁ ସକାଳୁ କୁହୁଡ଼ି ତ ପଡ଼ିଛି, ବହୁତ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି, ମାନେ କହିଲେ ନ ସରେ, ଏତେ ସୁନ୍ଦର ଭ୍ୟୁ। ଆକ୍ଚୁଆଲି କ'ଣ କହିଲେ, କାଲି ରାତିରେ ଆମକୁ ରୁମ୍ ମିଳିଲାନି। ସେଥିପାଇଁ ବାପା ଯେଉଁ ଅଛନ୍ତି ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି, ସେଇଥିରୁ ଆକ୍ଚୁଆଲି ସାହାଯ୍ୟ ତାଙ୍କୁ ମାଗିଲେ ସେ ଲୋକମାନଙ୍କୁ। ଆଉ ରାତିରେ ତ କେଉଁଠି ବି ଲଜ୍ ମିଳିଲାନି। ମାନେ ଆମେ ତଥାପି ମିନିମମ୍ 5ଟା 6ଟା ଲଜ୍ ବୁଲିଲୁ, କିନ୍ତୁ ଲଜ୍ ମିଳିଲାନି କେଉଁଠି। ସେଥିପାଇଁ ୟାର ସାହାଯ୍ୟ ମାଗିଲାରୁ ସାହାଯ୍ୟ ମିଳିଲା। ଆକ୍ଚୁଆଲି ସତରେ ବହୁତ ସାହାଯ୍ୟ ମିଳିଗଲା, କାରଣ ରାତି ଅଧାରେ କେଉଁଠି ବି ରହିବାକୁ ସୁବିଧା ନଥିଲା। ଆଉ ସେ ସାହାଯ୍ୟ କଲେ। ମାନେ ତାଙ୍କର ରୁମ୍ ତ ତଥାପି କେଉଁଠି ମିଳିଲାନି, କିନ୍ତୁ ତାଙ୍କର ଯେଉଁ କ୍ଲବ୍ ଘର ଥିଲା, ସେଇଠି ଆମକୁ ରହିବାକୁ ସୁଯୋଗ ଦେଲେ। ମାନେ thank you, thank you ସେମାନଙ୍କୁ, thank you driver ମହାସଂଘରେ। ମାନେ ଏତେ ସାହାଯ୍ୟ ମିଳେ ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ୟାର। ମାନେ ଦେଖନ୍ତୁ, ବହୁତ ସାହାଯ୍ୟ ମିଳିଲା। ଆଉ ବାପା ହେରିକା ତ ସେପଟେ ଅଛନ୍ତି। ମୁଁ ତଥାପି ଗୋଟେ ସ୍ମଲ୍ଲି ମାନେ ଗାଁଟାକୁ ଟିକେ ଦେଖେଇ ଦେଉଛି, କେତେ ସୁନ୍ଦର ଗାଁଟା ଦେଖନ୍ତୁ ୟା। ଏ ଗାଁଟାରେ କେତେ ସୁନ୍ଦର ଗାଁଟା ଦେଖନ୍ତୁ। ଛୋଟିଆ ଗାଁ ହେଲେ ବି ବହୁତ ସୁନ୍ଦର ଗାଁଟେ। ମାନେ କ'ଣ କହିଲେ, ମା ତାରିଣୀଙ୍କ ମନ୍ଦିରଠୁ ଟିକେ ଜଷ୍ଟ ଆଗକୁ କିଲୋମିଟରଟେ ଖଣ୍ଡେ ଆମର। ଦେଖନ୍ତୁ କେତେ ସୁନ୍ଦର ଗାଁଟେ, ବହୁତ ସୁନ୍ଦର ଗାଁଟେ। ୱାଓ ୟାର, ମସ୍ତ ଲାଗୁଛି ୟାର ଗାଁଟା। ଆକ୍ଚୁଆଲି ଝିଅ ଏଇନେ ଖେଳା ଖେଳି କରିକି ଯାଇଛି, ଗାଈ ହେରିକାଙ୍କୁ ଦେଖା ଦେଖି କରିକି ଖେଳା ଖେଳି କରିକି ଯାଇଛି। ଆଉ ଦେଖନ୍ତୁ ୟାର, କେତେ ବଢ଼ିଆ ଗାଁଟେ, ଛୋଟ ଛୋଟ ଘର, ମାଟି ଘର ଆଉ ଛେଳି, ଟାଇଲି ଘର। ଦେଖନ୍ତୁ ୟାର, କେତେ ସୁନ୍ଦର ଗାଁଟେ, ବହୁତ ବଢ଼ିଆ ସୁନ୍ଦର ଗାଁଟେ। ୱାଓ, ଏଠି ମା ମାନେ ଏଠି କିଛି ପାଣି ହେରିକା ବି ଧରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଗାଁଟେ। ୱାଓ, ଦେଖନ୍ତୁ କେତେ କୁନି କୁନି ଘର। ଆଉ ସିଆଡ଼େ ତ ଅଛି, ସିଆଡ଼େ ଯିବାନି। ଏଇଠି ଦେଖନ୍ତୁ କେତେ ମା ମାନେ। ମା, ଏଇଟା କେଉଁ ଗାଁଟା? ଗାଁଟା ନାଁ କ'ଣ? ମୁକୁନ୍ଦପୁର। ମୁକୁନ୍ଦପୁର ଗାଁଟା ନାଁ ହେଲା ମୁକୁନ୍ଦପୁର ପାଟନା। ୱାହ, ମସ୍ତ ଗାଁଟେ। ଆଉ ଏବେ ତ ଯିବା, କାରଣ ବହୁତ ସମୟ ହେଇଗଲାଣି, ଆମର ବି ଉଠିବାରେ ଲେଟ୍ ହେଇଗଲା। ତାପରେ ଏପଟେ ସେପଟେ ହେଇକି ଏମିତି ହେଇଗଲାଣି। ତଥାପି କେତେଟା? 8ଟା ହେଇଗଲାଣି। ମାନେ ଆମକୁ ବାହାରିବାର ଥିଲା ସକାଳ 5ଟାରେ, କିନ୍ତୁ ବାହାରିଲେ ଲେଟ୍ ୟାର। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିଯିବା। ଆମକୁ ବହୁତ ୱାଟରଫଲ୍ ଦେଖିବାର ଅଛି ଆଉ ବହୁତ କିଛି ମନ୍ଦିର ଦେଖିବାର ଅଛି। ତେଣୁ ମୂଳରୁ ଶେଷ ଭିଡ଼ିଓକୁ ଦେଖନ୍ତୁ। ଓକେ, ଏଇଟାକୁ ଏତିକିରେ ହିଁ ଶେଷ କରୁଛି ୟାର, କାରଣ ଆକ୍ଚୁଆଲି ମୋତେ ଜଣାଇବାର ଥିଲା ମାନେ କେତେ ସାହାଯ୍ୟ ମିଳିଲା ଆମକୁ, କାରଣ ଗୋଟେ ଗୋଟେ ଜାଗାରେ ଏମିତି ହେଇଯାଏ, ସାହାଯ୍ୟ ମିଳିଯାଏ। ଆକ୍ଚୁଆଲି ମୁଁ ବି ଭାବିନଥିଲି ଏତେ ମାନେ ରାତିରେ ଆମେ ରହିପାରିବୁ ବୋଲି କେଉଁଠି। ଆମେ ଭାବିଥିଲୁ ତ ଆମ ଅଟୋରେ ହିଁ ଆମେ ଶୋଇବୁ ବୋଲି, କିନ୍ତୁ ୟାର ଯାହା ହଉ ଭଗବାନଙ୍କ ଦୟାରୁ ମିଳିଗଲା। ଦେଖନ୍ତୁ ୟାର, କେତେ ସୁନ୍ଦର ଗାଁଟା। ମୋତେ ଆକ୍ଚୁଆଲି ଖାସ୍ କରିକି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଗାଁଟା ମସ୍ତ ଲାଗିଲା ସେଇଥିପାଇଁ। ଦେଖନ୍ତୁ ୟାର, ଗୋଟେ ଏଇଟା କ'ଣ ବୋଦାଟା? ଏଇଟା କ'ଣଟା ମଉସା? ବୋଦା, ବୋଦା, ବୁଢ଼ା ବୋଦାଟା ବୋଧେ। ହଁ, ଦେଖିବ ସେ ନାହିଁ, ପୁରା ସୁନ୍ଦର ଗାଁ ୟାର। ଏମିତିଆ ଗାଁ ଦେଖିବାକୁ ହେଲେ ପଇସା ଖର୍ଚ୍ଚ କରିକି ଯିବାକୁ ପଡ଼ିବ, କିନ୍ତୁ ଆମକୁ ମାଗଣାରେ ମିଳିଗଲା। ଆଉ ଏଠି ବି ଦେଖିଦେଉଛି, କିଛି ଭଉଣୀମାନେ ଏଇଠି ପାଣି ଫାଣି ଧରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ମାନେ ଓଲ୍ଡ ଗାଁ ଦେଖନ୍ତୁ, କେତେ ପୁରୁଣା କାଳିଆ ଗାଁ। ଆଗରୁ ଏହିପରି ଗାଁ ହେଇଥିଲା, ଆଗରୁ ଏହିପରି ଗାଁ ଥିଲା। ପାଣି ଫାଣି ଧରୁଛନ୍ତି ଭଉଣୀମାନେ, ମା ମାନେ ପାଣି ଫାଣି ଧରୁଛନ୍ତି। ଏହିପରି ଗାଁ ପୁରୁଣା କାଳରେ ଥିଲା, ଆଉ ଏବେ ଏତେ ଛୋଟ ଛୋଟ ଗାଁ, ବହୁତ ସୁନ୍ଦର ଗାଁ ଦେଖିବାକୁ ମିଳେନି। ଆଉ ଏଇଠି ତ ଆମେ ରହିଥିଲୁ, ଦେଖନ୍ତୁ ରାତିରେ ରହିଥିଲୁ ୟାର।
ରାତିରେ ରହିଥିଲୁ, ନହେଲେ ଆମେ ଭାବିଥିଲୁ ଯେ ଏଇଠି ହିଁ ଆମକୁ ଅଟୋରେ ରହିବାକୁ ପଡ଼ିବ। ୟାର ଦେଖ ୟାର, ଦେଖନ୍ତୁ ୟାର, ଏ ଦେଖନ୍ତୁ ୟାର, ଆମେ ଏଇ ଭିତରେ ରହିଥିଲୁ। ସେ ସବୁଠୁ ଅଧିକା ମଜା କରୁଛି। ସକାଳୁ ସକାଳୁ ସେ ଆଗ ଗାଁଟା ଯାକ ବୁଲିକି ଆସିଲାଣି। ସମସ୍ତେ ବି ତାକୁ ଟେକିକି ନେଇକି ପଳାଉଛନ୍ତି। ଏଇ ବୋଦାଟାକୁ ଦେଖନ୍ତୁ ୟାର, ସେ ଏଇ ଆଡ଼ୁ ଆସି ଆସି ଏଇଠିକି ଆସିଛି। ଦେଖନ୍ତୁ, ଓ ବୋଦା ବୋଦା ବୋଦା, ବୁଢ଼ା ବୋଦାଟା, ବୁଢ଼ା ବୋଦାଟା ୟାର। ଦେଖନ୍ତୁ, ବୁଢ଼ା ବୋଦାଟା ସମସ୍ତଙ୍କ ଘରକୁ ପଶି ଯାଉଛି। ହଁ, ଏ ଗାଈ ଗାଈ ଗାଈ, ହମ୍ମା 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 ହମ୍ମା। ମୋ ଝିଅ ଏବେ ଆଉ ଥରେ ଗାଁ ବୁଲି ଆସିଛି, ଗାଁ ବୁଲି ଆସିଛି। ସବୁଆଡ଼େ ବୁଲିବ, ଗାଈ ଫାଇ ଦେଖିବ, ଦେଖିକି ତାପରେ ଯିବ। ଦେଖନ୍ତୁ ୟାର, କହିଦିଅ ଗାଁ ବୁଲି ଆସ, ଗାଁ ବୁଲି ଆସ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି କହିଦିଅ। ଦେଖନ୍ତୁ ୟାର, ପୁଣି ଆଉଥରେ ଆସିଲୁ, ପୁଣି ଆଉଥରେ ଆସିଲୁ, ପୁଣି ମୋ ଝିଅ ସାଙ୍ଗରେ। କୋଉଠି ଏ ଗାଈକି ନେବା, ଏ ଗାଈକି ନେବା, ଗାଈକି ନେବା, ଗାଈକି ନେବା, ଗାଈକି ନେବା। ଏଇଠି ଜଣେ ଭାଇ। ଭାଇ, ତମ ନାଁଟା କ'ଣ?
ସୁଶୀଲ କୁମାର ମହାନ୍ତ।
ସୁଶୀଲ, ସୁଶୀଲ ଭାଇଙ୍କ ନାଁ। ୟାର ଟିକେ ମୁହଁଟା ଦେଖେଇଲା ବାଲା ସେ ଭାଇ ଲାଜ କରୁଛନ୍ତି। ଓ ଭାଇ, ଆଉ ୟାର ଗାଁ ତ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଦିଅନ୍ତୁ ୟାର, କମେଣ୍ଟ ଦିଅନ୍ତୁ। ବହୁତ ବଢ଼ିଆ ଗାଁଟା, ଛୋଟିଆ ଗାଁ ହେଲେ ବି ବହୁତ ବଢ଼ିଆ ଗାଁ। ଆକ୍ଚୁଆଲି ସକାଳୁ କ'ଣ କହିଲେ କୁହୁଡ଼ି ପଡ଼ିଯାଇଥିଲା, ସେଇଟା ହିଁ ବହୁତ ବଢ଼ିଆ ଦେଖାଯାଉଥିଲା। ୱାଓ, ଗୋଟେ ଅଲଗା ପ୍ରକାର ଭ୍ୟୁ ଆସୁଥିଲା ଗାଁଟାର। ମୁଁ ଫଟୋ ବି ଦେଖେଇବି ଲାଷ୍ଟକୁ, ଫଟୋ ଉଠେଇଛି ଗୋଟେ, ଲାଷ୍ଟକୁ ଦେଖେଇବି। ତେଣୁ ମୂଳ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଗାଇସ୍, ଆପଣମାନେ ତ ଦେଖିଲେ ଗାଁ, ସୁନ୍ଦର ଗାଁଟେ ଦେଖିଲେ ସକାଳୁ ସକାଳୁ। ଆଉ ଆପଣମାନଙ୍କୁ ଦେଖାଉଛି ମାନେ ଧାନ ହେଇକା କେମିତି ଚାଉଳ ବାହାର କରାହୁଏ। ଏ ଗୋଟେ ବଢ଼ିଆ ପୁରୁଣା ପଦ୍ଧତିରେ ହୁଏ। ଦେଖନ୍ତୁ, ଚାଉଳ ଗରମ, ଧାନ ଗରମ କରାହେଉଛି। ୟାକୁ ଗରମ କରାହେଲା ପରେ ମଶା କ'ଣ କରାହେବ?
ସିଝା ହବ।
ସିଝା ହେବ। ସିଝା ହେଲା ପରେ ୟାକୁ ଶୁଖା ହେବ।
ଶୁଖା ହବ।
ଶୁଖା ହେବ, ଏ ଶୁଖା ହେବ ନା?
ଶୁଖା, ସିଝା ହେଇଛି, ଶୁଖା ହବ। ଆଜି ବାହାର କରାହେଇଛି, ଗରମ।
ଓହୋ, ଶୁଖା ହେଲେ ତାପରେ ଚାଉଳ ବାହାରିବ। ଓହୋ, ଆଉ ଦେଖନ୍ତୁ ୟା ହେଲେ ମଉସା। ଆଉ ଦେଖନ୍ତୁ କେତେ ସୁନ୍ଦର ଗାଁଟେ, ଦେଖନ୍ତୁ ଘରଟେ କେତେ ସୁନ୍ଦର, ପୁରୁଣା କାଳିଆ ଘର, କେତେ ସୁନ୍ଦର ଘର ଦେଖନ୍ତୁ। ଓ ଭାଇ, ଏମିତିଆ ଘର ମାନେ ବହୁତ ପୁରୁଣା ଦେଖିଥିଲୁ ଆମେ। ମାନେ ଏମିତିଆ ଘର ଯଦି ଆମ ପଟେ ସେପଟେ ଥାନ୍ତା, ତାହେଲେ ମୋର ତ ଡେଲି ଭିଡ଼ିଓ ହେଇସାରନ୍ତାଣି, ମୋର କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ହେଇସାରନ୍ତାଣି। ମୁଁ ପୁରା କ'ଣ କହିଲେ ଆଲବମ୍ ବନେଇ ସାରନ୍ତିଣି। ବହୁତ ବଢ଼ିଆ ବଢ଼ିଆ। ହେଁ ଏ ଭଙ୍ଗା ଘର ହେଲେ କ'ଣ ହବ, ଏତେ ସୁନ୍ଦର ଘର ଭଙ୍ଗା ଘର କହୁଛନ୍ତି। ବହୁତ ବଢ଼ିଆ ସୁନ୍ଦର ଘର ଏଇଟା। ମାଉସୀ କହୁଛନ୍ତି ଯେ ଏଇଟା ଭଙ୍ଗା ଘର, କିନ୍ତୁ ଏତେ ସୁନ୍ଦର ଘର ମାନେ ଆଜି ଯାଏଁ ମୁଁ ଦେଖିନଥିଲି। ସେ କହୁଛନ୍ତି ଭଙ୍ଗା ଘର। ଆଉ ଦେଖନ୍ତୁ ୟାର, କେତେ ବଢ଼ିଆ ଜାଗା। ଆଉ ୟାର ଏଭଳି ଭାବରେ ନୂଆ ନୂଆ ଜାଗାକୁ ଯାଉଛୁ, ଭିଡ଼ିଓ କରୁଛୁ, ଏତେ ପରିଶ୍ରମ କରୁଛୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ବହୁତ ମନ ଦୁଃଖ ହେଉଛି। ସେୟାର କରନ୍ତୁ ୟାର, ଲାଇକ୍ ଟିକେ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଦେଖିବାକୁ ଯାଉଛି ଯିଏ ଆମକୁ ରାତିରେ ସାହାଯ୍ୟ କରିଥିଲେ, ମାନେ ଡ୍ରାଇଭର ମହାଶୟଙ୍କର ସେ ତାଙ୍କ ଭାଇଚାରା ଭିତରେ ଜଣେ, କିନ୍ତୁ ସେ ରାତିରେ ତ ଦେଖେଇ ପାରିନଥିଲି। ଇଏ ହେଲେ ସେ ଭାଇନା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଭାଇନା, thank you, thank you, ଆମକୁ ବହୁତ ସାହାଯ୍ୟ କଲେ। ଭାଇନାଙ୍କ ଘର ଇଏ ଦେଖିନିଅନ୍ତୁ, ବହୁତ ସାହାଯ୍ୟ କଲେ, ନହେଲେ ଆମେ ରାତିରେ ବହୁତ ହଇରାଣ ହେଇଥାନ୍ତୁ ୟାର। ଓକେ, thank you. ମାନେ ଆକ୍ଚୁଆଲି ଡ୍ରାଇଭର ମହାସଂଘ ରିଏଲରେ ବହୁତ ହେଲ୍ପ କଲା ଆମକୁ। Thank you ସମସ୍ତଙ୍କୁ,